ତ ମେଣ୍ଟ ନେଇ କାହିଁକି ଆସିପାରୁନି ସ୍ପଷ୍ଟତା, କାହିଁକି ଛିଡ଼ିପାରୁନି ଭାଗବଣ୍ଟା, କେବେ ହେବ ବିଧିବଦ୍ଧ ଘୋଷଣା, କ'ଣ ହେବ ଭାଗବଣ୍ଟାର ଯେଉଁ ଗଣିତ ତା ହେବାକୁ ଯାଉଛି, କେଉଁଠି ରହୁଛି ଅସୁବିଧା, କାହିଁକି ଏତେ ସମୟ ଲାଗୁଛି, ବିଳମ୍ବିତ ହେଉଛି, ଯଦି ମେଣ୍ଟ ନେଇ ଆଲୋଚନା ହୋଇଛି କାହିଁକି ଏ ବାବଦରେ ବିଳମ୍ବ ହେଉଛି, ମେଣ୍ଟ ନେଇ କ'ଣ ରହିବ ପ୍ରକୃତରେ ଫର୍ମୁଲା, ମେଣ୍ଟ ହେଲେ କେଉଁ ସିଟ୍ ଭାଗରେ ପଡ଼ିବ କାହାର, ରିପିଟ୍ ହେବ କି ପୁରୁଣା ମେଣ୍ଟର ଫର୍ମୁଲା ନା ମେଣ୍ଟକୁ ନେଇ ହୋଇପାରେ ନୂଆ ଫର୍ମୁଲା, ମେଣ୍ଟ ହେଲେ ଫାଇଦାରେ ରହିବ କିଏ? 12 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି କି ଅମିତ ଶାହ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହୋଇଛି ଏବଂ 12 ତାରିଖ ଦିନ ବିଧିବଦ୍ଧ ଘୋଷଣା ହେବ କି ମେଣ୍ଟ? ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକରି ଅପଡେଟ୍ ଆସୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ସେମାନେ କେନ୍ଦ୍ର ସ୍ତରର ନେତାଙ୍କ ସହିତ ଆଲୋଚନା କରିବେ। ଏ ବାବଦରେ ଆମେ ଅପଡେଟ୍ ତ ନିଶ୍ଚିତ ଭାବରେ ନେବା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ରହିବେ, ବିଜେଡିର ନେତ୍ରୀ ସିପ୍ରା ମଲ୍ଲିକ ଫୋନ୍ ଲାଇନ୍ରେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମେଣ୍ଟକୁ ନେଇକି ବୋଧହୁଏ ଆଉ ଦ୍ୱନ୍ଦ୍ୱ ନାହିଁ, କେବଳ ସିଟ୍ ସେୟାରିଂକୁ ନେଇକରି କିଛିଟା ଟଣାଓଟରା ରହିଛି, ଦ୍ୱନ୍ଦ୍ୱ ରହିଛି, ଅସହମତି ରହିଛି, ସେଇଥିପାଇଁ ପ୍ରଣବ ପ୍ରକାଶ ଦାସ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ଆପଣଙ୍କ କେନ୍ଦ୍ର ସ୍ତରର ନେତାଙ୍କ ସହିତ ସେମାନେ କିଛି ସମୟ ଭିତରେ ଆଲୋଚନା କରିବାର ମଧ୍ୟ ସୂଚନା ଆସି ଆମ ପାଖରେ ପହଞ୍ଚୁଛି।
କିଏ କହିଲା ମେଣ୍ଟକୁ ମେଣ୍ଟ ହେଉଛି? ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ପ୍ରଦେଶ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜଣେ ଅଥରାଇଜ ବ୍ୟକ୍ତିତ୍ୱ ଯିଏ ବର୍ତ୍ତମାନ କହିଲେଣି କି କାହା ସାଙ୍ଗରେ ମେଣ୍ଟ ହେଉଛି।
ଆଉ ତାହେଲେ ଏତେ ହଁ
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମନେ ବନେଇ ସାରିଛନ୍ତି ଯେ ଓଡ଼ିଶାରେ ସେମାନେ ସୁଶାସନ ଦେବେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ପୁଣି ତୃତୀୟ ଥର ପାଇଁ କେନ୍ଦ୍ରରେ ଯେତେବେଳେ ସରକାର ହେବ ସର୍ବାଧିକ ସାଂସଦ ମଧ୍ୟ ଓଡ଼ିଶାରୁ ଜିତିକରି ଯିବେ।
ଏ ନିଜ ମନକୁ ଆପଣମାନେ ବୁଝେଇବା ପାଇଁ ପ୍ରୟାସ କରୁଛନ୍ତି ନା ପ୍ରକୃତରେ ଗଣମାଧ୍ୟମର ଚର୍ଚ୍ଚାକୁ ଏଡ଼ଉଛନ୍ତି?
ନାଇଁ, ଦେଖନ୍ତୁ, ମନକୁ ବୁଝେଇବାର କଥା କଥା ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଚାହେଁ।
ହଁ,
ଭାରତୀୟ ଜନତା ପାର୍ଟି ଦେଶକୁ ଯେଉଁ ପ୍ରକାର ସୁଶାସନ ଦେଇଛି, ସେ ସୁଶାସନକୁ ଆହୁରି 5 ବର୍ଷ ପାଇଁ ସୁଶାସନ ଦେବା ପାଇଁ ଚାହେଁ।
ମିଶିକି ଦେବେ ନା ଏକୁଟିଆ ଦେବା ପାଇଁ ଚିନ୍ତା କରୁଛନ୍ତି? ହଁ,
ସେ ଦୃଷ୍ଟିରୁ ଭାରତବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଆଶୀର୍ବାଦ କାମନା କରିଛି ଏବଂ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ, ବିଭିନ୍ନ ଆନ୍ଦୋଳନକୁ ମଧ୍ୟ ସେ ଲୋକଙ୍କ ସାମ୍ନାକୁ ନେଇକରି ଯାଇଛି।
ତାହେଲେ ମେଣ୍ଟ ହେବା ନେଇ କୌଣସି ପ୍ରକାର ସମ୍ଭାବନା ନାହିଁ ବା ସୂଚନା ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅନ୍ୟ କୌଣସି ରାଜନୈତିକ ଦଳ ସହିତ
ଆଉ ଜୁଏଲ ଓରାମ ଗତକାଲି କେମିତି କହୁ ମେଣ୍ଟ ନେଇ ଆଲୋଚନା ବି ହେଇନି?
ମୋତେ କାହା ସାଙ୍ଗରେ ଆଲୋଚନା ହେଇଛି?
ମେଣ୍ଟ ନେଇ ଆଲୋଚନା ଆପଣଙ୍କର ଯୋଉ ରାଜ୍ୟସ୍ତରର ଶୀର୍ଷ ନେତୃତ୍ୱ ଯାଇଛନ୍ତି।
ଦେଖନ୍ତୁ, ମିଡ଼ିଆ ଆଲୋଚନା ତ ମିଡ଼ିଆରେ ବହୁତ କଥା ହେଉଛି, କିନ୍ତୁ ଯାହା ମିଡ଼ିଆରେ ହୁଏ ତାହା ବାସ୍ତବରେ ହୁଏ ସେ କଥା ମଧ୍ୟ ଭାବିବା ଭୁଲ।
ହଁ, ଆଚ୍ଛା, ଓକେ ଓକେ,
ତେଣୁ ମିଡ଼ିଆରେ ବହୁତ କଥା ଚର୍ଚ୍ଚା ଆଲୋଚନା ହେଉଛି, ମିଡ଼ିଆ କେତେବେଳେ କେଉଁ ଜାଗାକୁ ନେଇକରି ପହଞ୍ଚିବ।
ହଁ,
ତେଣୁ ମିଡ଼ିଆ କଥାଟା ଉପରେ ସମ୍ପୂର୍ଣ୍ଣ ଭରସା କରିବା ଅପେକ୍ଷା ଭାରତୀୟ ଜନତା ପାର୍ଟିର କୌଣସି ଅଥରାଇଜ ବ୍ୟକ୍ତିତ୍ୱ, ସିଏ ସଭାପତି ହୁଅନ୍ତୁ,
କିନ୍ତୁ ମେଣ୍ଟ ନେଇକରି ଗୋଟେ ଚର୍ଚ୍ଚା ହେଇଛି। ଓକେ, ଜୁଏଲ ଓରାମ ତ ସାଂସଦ ଯିଏକି ବୈଠକରେ ଯୋଗ ଦଉଛନ୍ତି, ସେ ହିଁ କହୁଛନ୍ତି ଯେ ମେଣ୍ଟକୁ ନେଇକରି ଆଲୋଚନା ହୋଇଛି।
ସିଏ କହୁଛନ୍ତି ଯେ ବିଭିନ୍ନ ଏଙ୍ଗେଲରୁ ଚିନ୍ତା କରାଯାଇଛି, ନିର୍ବାଚନ କେମିତି ଲଢ଼ିବୁ, 147 ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, 21 ଲୋକସଭା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ସେ ଯାହା ଗତକାଲି କହିଛନ୍ତି।
ହଁ, ମେଣ୍ଟ ତା ଭିତରେ ଆଚ୍ଛା, ହଁ, ଓକେ। ସିପ୍ରା ମ୍ୟାଡ଼ାମ, ଏ ମେଣ୍ଟକୁ ନେଇକରି ବିରଞ୍ଚି ତ୍ରିପାଠୀ ଖଣ୍ଡନ କରୁଛନ୍ତି, ମେଣ୍ଟକୁ ନେଇକି ଆଲୋଚନା ହିଁ ହୋଇନି, ଆପଣମାନେ ଚର୍ଚ୍ଚା ଅଯଥାରେ କରୁଛନ୍ତି। ପ୍ରଥମ ଥର ଏଭଳି ଏକ ବକ୍ତବ୍ୟ ବିରଞ୍ଚି ତ୍ରିପାଠୀ ଉପସଭାପତି ଦଳର ଦଉଛନ୍ତି।
ହଁ, ସିଏ ତ ନିଶ୍ଚିତ ଭାବେ ବିରଞ୍ଚି ତ୍ରିପାଠୀ ଏକଥା କହିବେ, ଆମର ଯିଏ ମୁଖପାତ୍ର ଅଛନ୍ତି ବିଜେପିର।
ହୁଁ
କାରଣ ସିଏ ସବୁବେଳେ ଯୋଉ ସମୟରେ ଆମେ ଆଲୋଚନାରେ ରହୁ, ସେ ସବୁବେଳେ କହନ୍ତି ଗୋଟେ ଭ୍ରଷ୍ଟ ସରକାର, କୁଶାସନ ଯିଏ ଦଉଛି, ଏବେ ବି କହୁଥିଲେ କୁଶାସନ ଯିଏ ଦଉଛି ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ସୁଶାସନ ଦେବାକୁ ଚାହୁଁଛୁ।
ହୁଁ
ଏଭଳି ଅନେକ ବାକ୍ୟ ତାଙ୍କର ଆମେ ବାରମ୍ବାର ମିଡିଆରେ ଶୁଣୁଛୁ।
ହୁଁ
କିନ୍ତୁ କଣ ହବାକୁ ଯାଉଛି ସେଇଟା ନିଶ୍ଚିତ ଭାବରେ ଆମକୁ ଅପେକ୍ଷା ତ କରିବାକୁ
ଆପଣଙ୍କ ପାଖରେ କ'ଣ ଖବର ମ୍ୟାଡ଼ାମ, କ'ଣ ହେବାକୁ ଯାଉଛି ପ୍ରକୃତରେ?
ଆମ ପାଖରେ ଏଇଆ ଖବର ଅଛି ଯେ ବର୍ତ୍ତମାନ ଆମ ଦଳର ଦୁଇ ଜଣ, ଆମର ଯୋଉ ବୈଠକ ବସିଥିଲା ନବୀନ ନିବାସରେ, ତାପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାମା ନେଇକରି ଦୁଇ ଜଣ ବରିଷ୍ଠ ନେତା ସିଏ ଦିଲ୍ଲୀ ଯାଇଛନ୍ତି ବୋଲି ଗୋଟେ ଖବର ଆପଣଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ପାଇଛୁ।
ହୁଁ ହୁଁ
କିନ୍ତୁ ପ୍ରକୃତ କଣ ତାର କେତେ ଦୂର ସତ୍ୟାସତ୍ୟ, କୋଉଥିପାଇଁ ସେମାନେ ଯାଇଛନ୍ତି, କଣ କରିଛନ୍ତି ଏବଂ ଆଲୋଚନା କଣ ହେଲା ନବୀନ ନିବାସରେ, ସେଇଟା କିଛି କଥା ସେମାନେ ପ୍ରକାଶ କଲେ ନାହିଁ।
ହୁଁ ଯେ ଅଚାନକ ଏ ଗସ୍ତ କ'ଣ ପାଇଁ ମ୍ୟାଡ଼ାମ, ୟାକୁ ନେଇକି ତ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଥିବ ନା ଆପଣଙ୍କ ଦଳରେ, ଆପଣଙ୍କ ପାଖରେ ତ କିଛି ଖବର ଥିବ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ହଁ, ଏଇ ଗସ୍ତ ପଛରେ ନିଶ୍ଚିତ କିଛି କାରଣ ଅଛି, ବିଶେଷ କାରଣ ଅଛି।
କ'ଣ ସେ କାରଣ?
ହେଇପାରେ ହୁଏତ ମେଣ୍ଟର ଚର୍ଚ୍ଚା ବା ସିଟ୍ ସେୟାରିଂର ଚର୍ଚ୍ଚା ବା କଣ କୋଉ ବିଷୟ ନେଇକି ଯାଇଛନ୍ତି, ସେଟାକୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ।
ହୁଁ ଓକେ,
ଟିକେ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା ପାଇଁ ପଡିବ ନିଶ୍ଚିତ ଯେ କଣ ସେମାନେ ପହଞ୍ଚିଲା ପରେ ତାଙ୍କର ଯୋଉ ନେତୃବୃନ୍ଦ ଅଛନ୍ତି ଦିଲ୍ଲୀରେ, ସେମାନଙ୍କ ସହିତ ଆଲୋଚନା ସରିଲା ପରେ।
ଆପଣଙ୍କ ପାଖରେ ଏ ଖବର ଅଛି ଯେ ଏଇ ଯୋଉ ଦୁଇ ନେତା ଯାଇଛନ୍ତି, ଏମାନେ କେନ୍ଦ୍ର ସ୍ତରର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଆଲୋଚନା କରିବେ?
ନିଶ୍ଚିତ, ନିଶ୍ଚିତ।
ଆପଣ ଆଉ ଦ୍ୱନ୍ଦ୍ୱରେ ନାହାନ୍ତି ଯେ ମେଣ୍ଟକୁ ନେଇକରି ଆଲୋଚନା ହେବ ନାହିଁ ବୋଲି?
ସେଥିପାଇଁ
ଆପଣ ସିଓର?
ନା, ଆମେ ସେଇ ଦ୍ୱନ୍ଦ୍ୱରେ ନାହୁଁ, କିନ୍ତୁ ଏକଥା ସତ୍ୟ ଯେ ଏପର୍ଯ୍ୟନ୍ତ ତା ଉପରେ କିଛି ଗୋଟେ କଂକ୍ରିଟ
ହଁ। ଆଉ ବିରଞ୍ଚି ତ୍ରିପାଠୀ, ଆପଣ କାହିଁ ଦ୍ୱନ୍ଦ୍ୱରେ ରହୁଛନ୍ତି?
କିଛି ଗୋଟେ।
ଆମେ ଦ୍ୱନ୍ଦ୍ୱରେ କାହିଁ ରହିବୁ?
ହଁ ହଁ
ଆମେ ତ ମୁଁ କହିଛି ନା ଯେ ଆମେ ସାମ୍ନାରେ ଥିବା ନିର୍ବାଚନକୁ ଲଢ଼ିବା ପାଇଁ, ଲୋକସଭା ଏବଂ ବିଧାନସଭାରେ ଲଢ଼ିବା ପାଇଁ, ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ସୁଶାସନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛୁ।
ହଁ ହଁ ହୁଁ ହୁଁ
ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି, ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି କେମିତି ନିର୍ବାଚନ ଆମେ ଜିତିବୁ।
ମେଣ୍ଟ ବି ଏକ ରଣନୀତି। ଏ ଯୋଜନା, ଏ ବ୍ଲୁପ୍ରିଣ୍ଟ ଭିତରେ ମେଣ୍ଟ ବି ଗୋଟେ ବ୍ଲୁପ୍ରିଣ୍ଟ ଏବଂ ଯୋଜନା, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ଦେଖନ୍ତୁ,
ଆଉ କ'ଣ ହେଲେ ଆପଣ ସ୍ୱୀକାର କରିବେ?
ଆଜି ଦିନରେ ଗ୍ରାଉଣ୍ଡରେ ଯେଉଁ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟି ଏକାକୀ ସମର୍ଥ ଅଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ଯୋଜନା କରୁଛି।
ହଁ, ନାଇଁ, ସେ କଥା ଠିକ ଅଛି। ନାଇଁ, ଏ କଥା ତ ଆପଣଙ୍କ ଶୀର୍ଷ ନେତୃତ୍ୱ ରାଜ୍ୟର। ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କୁ ଟିକେ, ଅଭିଷେକ ମହାନନ୍ଦ, ଅଭିଷେକ ଶୁଣିପାରୁଛନ୍ତି ଆମକୁ?
ହଁ, ଶୁଣିପାରୁଛି।
ଅଭିଷେକ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ଆପଣ ଯେଉଁ ଭାବିଥିଲେ ଯେ ମେଣ୍ଟ ହେଇଗଲେ ଆପଣ ରାଜନୈତିକ ଫାଇଦା ନେଇଯିବେ, ବିରଞ୍ଚି ତ୍ରିପାଠୀ ମନା କରୁଛନ୍ତି ନାଇଁ, ସେମିତି କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ ମେଣ୍ଟକୁ ନେଇକରି, ଏବଂ କୌଣସି ଲୋକ ତ ଏ ବାବଦରେ ସ୍ପଷ୍ଟୀକରଣ ଦଉନାହାନ୍ତି।
ବିରଞ୍ଚି ଭାଇ ଆଉ କଣ କହିବେ? ବିରଞ୍ଚି ଭାଇ ଆଉ କଣ କହିପାରିବେ?
ହଁ
ଓଡିଶାର ଯୋଉ ୟୁନିଟ, ବିଜେପିର ୟୁନିଟ କଣ ଚାହୁଁଛି କି ମେଣ୍ଟ ହଉ ବୋଲି?
ହୁଁ
ସେମାନଙ୍କର ସିଟ୍ ଯୋଉ 147ରେ ଲଢିବେ ବୋଲି ଚିନ୍ତା କରିଥିଲେ, କିଛି ଜଣ ଟିକେଟ ପାଇବେ, କିଛି ଜଣ ଲଢିବେ ବୋଲି ଯୋଉ ଚିନ୍ତା କରିଥିଲେ, 5 ବର୍ଷ ଧରି ଚେଷ୍ଟା କରିଥିଲେ, କଷ୍ଟ କରିଥିଲେ, ସେ ତ ସବୁ ପାଣି ଫୋଟକା ହେଇଯିବ।
ହୁଁ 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 ହୁଁ
କାରଣ ବିଜେଡି ବିଜେପି ଯେତେବେଳେ ମେଣ୍ଟ ହବ, ବିଜେଡିରୁ ବହୁତ ଲୋକଙ୍କୁ ଟିକେଟ କଟିବ ତାଙ୍କର, ବିଜେପିର ବହୁତ ଲୋକଙ୍କର ଟିକେଟ କଟିବ ଏବଂ ସେମାନେ ଏବେ ଚିନ୍ତାରେ ଯେ କୋଉ ଦଳକୁ ଯିବେ, କଣ କରିବେ।
ହୁଁ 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 ହୁଁ
ତ ଏଇ ଯୋଉ ମେଣ୍ଟ କଥା ଯୋଉ ମନା କରୁଛନ୍ତି, ତାଙ୍କ ନିଜର ଗୋଟେ ବରିଷ୍ଠ ନେତା, ପୂର୍ବତନ, I mean ପୂର୍ବତନ ତ ନୁହଁ, ହଁ, ପୂର୍ବତନ ମନ୍ତ୍ରୀ ଭୁଲିଗଲି, ଆମର ଜୁଏଲ ଓରାମ ମହୋଦୟ ବି ମଧ୍ୟ ସିଏ କହିଛନ୍ତି, କି ଟିଭି ସାମ୍ନାରେ କହିଛନ୍ତି।
ହୁଁ ହୁଁ ହୁଁ
ଆଉ କଣ ମାନେ ଏଇଟା କଣ ଅଛପା କି? ଏଇଟା କାହିଁକି ଆଉ ଟିଭି ଚ୍ୟାନେଲରେ ଏମିତି ଆପଣ ମାନୁନାହାନ୍ତି?
ହୁଁ କଂଗ୍ରେସ ଏଇ ପଲିଟିକାଲ ଡେଭଲପମେଣ୍ଟକୁ କେମିତି ଦେଖୁଛି?
କଂଗ୍ରେସ ଲୋକଙ୍କୁ ଜଣେଇ ଦେଇଛି।
ହୁଁ
କଂଗ୍ରେସ ବିଗତ ଦିନରେ ବିଜେପି ବିଜେଡିର ବାହାଘର କରିଥିଲା ଲୋକଙ୍କ ସାମ୍ନାରେ ଜଣେଇବା ପାଇଁ କି, ଏବଂ ତାହା ସତ୍ୟ ବୋଲିକି ଏଇଟା ଜଣା ପଡୁଛି।
ହୁଁ
ଏବଂ ଆଗାମୀ ଦିନରେ ଲୋକେ ଜାଣିଯିବେ ଯେ କଂଗ୍ରେସ 25 ବର୍ଷ ଧରି ଗୋଟିଏ ମାତ୍ର ଦଳ ଯିଏକି ଦୁଇଟି ଦଳକୁ ଲଢୁଥିଲା ଏବଂ ୟାଙ୍କୁ ଠିକ ଚିହ୍ନିଥିଲା।
ହୁଁ ହୁଁ
ଜନସାଧାରଣ ୟାଙ୍କୁ ଏବେ ଠିକ ଚିହ୍ନିଲେଣି। ଆଗାମୀ ଦିନରେ ଦୁଇ ଦଳ ଯୋଉ ମେଣ୍ଟ, ଅସାଧୁ ମେଣ୍ଟ ୟାଙ୍କର ମେଣ୍ଟ କିଛି ମାନେ this is not a holy alliance, it's unholy alliance.
ହୁଁ
ଏ ଯୋଉ ଅସାଧୁ ମେଣ୍ଟ ୟାଙ୍କର ହଉଛି,
ହୁଁ ରାଜନୀତିରେ ଏମିତି ଅନହୋଲି ଆଲାଏନ୍ସ, ଯାହାକୁ ଆପଣ ଅନହୋଲି ଆଲାଏନ୍ସ ବୋଲି କହୁଛନ୍ତି, ରାଜନୀତିରେ ଏମିତି ଅନହୋଲି ଆଲାଏନ୍ସର ବହୁତ ନଜିର ଅଛି।
ଏ ନଜିର ତ ଅଛି। ଏ ଦୁଇଟି ଦଳ ଆସିଥିଲେ ଏକା ସାଙ୍ଗେ, ଯିବେ ବି ଏକା ସାଙ୍ଗରେ, ଏଇଟା ବି ମନେ ରଖନ୍ତୁ।
ହଁ ହୁଁ ନାଇଁ, ଅନହୋଲି ଆଲାଏନ୍ସ ବୋଲି କୁହନ୍ତୁନି, ଆଲାଏନ୍ସ ବୋଲି କୁହନ୍ତୁ ନା।
ଆଇଲା ବେଳକୁ ଆସିଥିଲେ ଏକା ସାଙ୍ଗେ, ଏବେ ଗଲା ବେଳକୁ ବି ଏକା ସାଙ୍ଗରେ ଲାଉ ହେଇକି ଯିବେ।
ଆଚ୍ଛା।
ସରକାର ଦିଟି ସରକାର ସେଣ୍ଟରରେ ଏବଂ ଷ୍ଟେଟରେ ତାଙ୍କର ଯିବ।
ହୁଁ ହୁଁ
କଂଗ୍ରେସ ଦୁଇଟି ଜାଗାରେ ସରକାର ଗଠନ କରିବ।
ହୁଁ
ଲୋକେ ଜାଣି ସାରିଲେଣି, ଗ୍ରାଉଣ୍ଡରେ ଲୋକ ଜାଣି ସାରିଲେଣି ଯେ କଣ ମାନେ ୟାଙ୍କ ଭିତରେ ଯୋଉ ଅସାଧୁ ମେଣ୍ଟ କଣ ପାଇଁ କି, ଓଡିଶାକୁ ବିକ୍ରି କରିବା ପାଇଁ କି।
ଓକେ ଓକେ, ଠିକ।
ଆଉ ସେ ହବ ନାହିଁ। କଂଗ୍ରେସ ଏକାକୀ ଲଢିବ, କଂଗ୍ରେସ ସରକାର କରିବ ଓଡିଶାରେ। ଏଇଟା ଲୋକଙ୍କର ଆଶୀର୍ବାଦରେ ହବ।
ଓକେ ଓକେ, ଏଇଟା କ'ଣ 2024 ପାଇଁ ଆପଣ କହୁଛନ୍ତି?
ଲୋକ ଜାଣି ସାରିଲେଣି। ଆଉ ଇଏ ଆଜ୍ଞା,
2024 ପାଇଁ କହୁଛନ୍ତି କଂଗ୍ରେସର ସ୍ଥିତି?
ହଁ, ନିଶ୍ଚିତ ଭାବେ କହୁଛି।
ଆଚ୍ଛା ଆଚ୍ଛା,
ଗ୍ରାଉଣ୍ଡ ରିଆଲିଟି ଆପଣ ବୁଝନ୍ତୁ। ଗ୍ରାଉଣ୍ଡରେ ଲୋକେ ଜାଣି ସାରିଲେଣି। ଗାଁ ଗଣ୍ଡାରେ ମୁଁ ବି ବୁଲୁଛି, ଲୋକ ସିଧାସଳଖ ଏ ଦିଟାକୁ ଚୋର କହିଲେଣି, ଠକ ଠକ କହିଲେଣି।
ହଁ, ଓକେ ଓକେ,
ଆଉ କୋଉ ଭାଷା ମୁଁ ଟିଭି ଚ୍ୟାନେଲରେ କହିପାରିବିନି, କିନ୍ତୁ ଲୋକେ ବୁଝି ସାରିଲେଣି ଏ ଦୁଇଟି ଦଳ ଓଡିଶା ଜନସାଧାରଣଙ୍କର ମାନେ ତାଙ୍କ ସହିତ ଯୋଉ କୁଠାରଘାତ କରିଛନ୍ତି, ତାଙ୍କର ଅସ୍ମିତା ସହିତ ଖେଳିଛନ୍ତି।
ଆଚ୍ଛା, ହଁ, ହୁଁ
ଆଗାମୀ ଦିନରେ ଉଚିତ ଜବାବ ଦେବେ ଦୁଇଟା ଦଳକୁ ଲୋକେ।
ଓକେ। ଶ୍ରୀଯୁକ୍ତ ରବି ଦାସ, ଆପଣ ବିରଞ୍ଚି ତ୍ରିପାଠୀଙ୍କୁ ଶୁଣିଲେ କି ନାହିଁ? ଏପର୍ଯ୍ୟନ୍ତ ମଧ୍ୟ ସେ କନଫିଡେଣ୍ଟ ଅଛନ୍ତି ଯେ ମେଣ୍ଟ ହେଉନାହିଁ, ଯେହେତୁ ରାଜ୍ୟ ନେତୃତ୍ୱ ବାର ବାର କନଭିନ୍ସ କରିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷସ୍ତରର ନେତୃତ୍ୱଙ୍କୁ ଯେ ଆମେ ମେଣ୍ଟ ଚାହୁଁନାହୁଁ, ଆମେ ଏକାଠି ଲଢ଼ିବାକୁ ଚାହୁଁଛୁ। କିନ୍ତୁ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନୂଆଦିଲ୍ଲୀ ଗସ୍ତ ଏବଂ ଚର୍ଚ୍ଚା ହେଉଛି ଏହା ଯେ ସେମାନେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସ୍ତରର ନେତାଙ୍କ ସହିତ ଆଲୋଚନା ଟେବୁଲରେ ବସିବେ।
ନାଇଁ, ବିରଞ୍ଚି ଯେ ମେଣ୍ଟ ହଉନାହିଁ ସିଧା ତ କହୁନାହାନ୍ତି ସେ।
ହଁ
ତ ମେଣ୍ଟ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଭାବରେ ଘୋଷଣା ଦଳର ଯିଏ ପ୍ରାଧିକାରୀ, ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁମାନେ ଯେମିତି ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, କହିନାହାନ୍ତି।
ହଁ ହୁଁ ହୁଁ
ଆମେ ପ୍ରସ୍ତୁତ ହେଉଛୁ ପୁରା ନିର୍ବାଚନ ଲଢ଼ିବା ପାଇଁ, ଏଇ କଥା ସେ କହିଲେ।
ଆଜ୍ଞା, ହଁ
ଆଉ ତେଣୁ ସିଏ ମେଣ୍ଟ ହଉନାହିଁ ଏମିତି ତ ଭୋଟ ମେଣ୍ଟ ବିଷୟରେ ସେ ଜାଣିନାହାନ୍ତି।
ହଁ
ବା ମେଣ୍ଟ ବିଷୟରେ ତାଙ୍କ ପାଖରେ ସୂଚନା ନଥିବ। କିନ୍ତୁ ସେ କଥା ହେଉଛି, ମୁଁ ଆପଣଙ୍କୁ ଖାଲି ଗୋଟେ ସ୍ମରଣ କରିଦେଉଛି, ଆପଣ ଗତକାଲି ଯେତେବେଳେ ବିଜେଡି ବାଲା ମଧ୍ୟ ତାଙ୍କର ନେତାମାନଙ୍କର ବୈଠକ ଡାକିଥିଲେ ନବୀନ ନିବାସରେ, ସେତେବେଳେ ସେମାନେ ସାମ୍ବାଦିକମାନଙ୍କୁ କ'ଣ କହିଲେ ଯେ ଆମର ସବୁ ଦିଗ ପ୍ରତି ଆଲୋଚନା ହେଇଛି, ସବୁ ଦିଗ ପ୍ରତି ଆଲୋଚନା ହେଇଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ଯିଏ ଓଡ଼ିଶାର ବିକାଶ କଥା ସବୁବେଳେ ଚିନ୍ତା କରୁଛନ୍ତି, ସିଏ ଯେଉଁ ନିଷ୍ପତ୍ତି ନେବେ ଆମେ ସେ ଅନୁସାରେ କାମ କରିବୁ। ସିଏ ସିଧାସଳଖ ମେଣ୍ଟ କ'ଣ କହିଲେ କି? ଏଇ କଥା କହିଲେ, ଓଡ଼ିଶାର ସ୍ୱାର୍ଥ କଥା କହିଲେ। ଆପଣ ବିରଞ୍ଚି ଯାହା କୁହନ୍ତୁ ନା କାହିଁକି, ଆପଣ ଦେଖନ୍ତୁ ଆମ ଆଖି ଆଗରେ ବିହାର କଥା ଦେଖନ୍ତୁ। ବିହାରରେ ନୀତିଶ କୁମାର ନଥିଲେ, ତାଙ୍କ ସେଥିରେ ପୁଣି ମହାଗଠବନ୍ଧନ ଚାଲି ଯାଇଥିଲେ। ମହାଗଠବନ୍ଧନ ଯେଉଁ ଚାଲିକି 17 ମାସ କାଳ ସେଠି ସରକାର କଲେ ସିଏ ମହାଗଠବନ୍ଧନ ସାଙ୍ଗରେ, ସେଇ ସମୟରେ ସେଠି ନିଜେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ବଡ଼ ନେତାମାନେ ଆସି ବିହାରରେ କହିଲେ ଯେ ଆଉ ନୀତିଶ କୁମାର ପାଇଁ ଦ୍ୱାର ବନ୍ଦ ଆମର, ସିଏ ଆଉ ଆସିପାରିବେନି ଆମ ଭିତରୁ, ଏବଂ ଆମେ ପୁରା 40ଟା ଆସନରେ ଆମେ ଲଢ଼ିବୁ ଏବଂ ତାଙ୍କ ପାଇଁ ଦ୍ୱାର ବନ୍ଦ, ସବୁଦିନ ପାଇଁ ବନ୍ଦ। କିନ୍ତୁ ତାପରେ ନୀତିଶ କୁମାର ଗଲେ, ଆମେ ଦେଖିଲେ, ଏବଂ ନୀତିଶ କୁମାର ଯେତେବେଳେ ଗଲେ ସେଇଟା ପୁଣି କ'ଣ କୁହାଗଲା ନା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଏକଥା କରାଗଲା। ଆପଣ ଓଡ଼ିଶାରେ ବି ଶୁଣିବେ, ଯେମିତି ଏ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ କରୁଛି, ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବି କହିବ। କାରଣ ଏ ଦିଗରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଆପଣଙ୍କ ଚ୍ୟାନେଲ ମଧ୍ୟ ମୁଁ କହିଛି, ବିଧାନସଭା ଏ ରାଜ୍ୟସଭା ନିର୍ବାଚନ ହେଲା ଏବଂ ଯେପରି ଭାବରେ ରାଜ୍ୟସଭାରେ ବିଜୁ ଜନତା ଦଳ କେନ୍ଦ୍ରୀୟ ବିଜେପି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ପ୍ରାର୍ଥୀ ଭାବରେ ଉପସ୍ଥାପିତ କଲେ, ଭଲ ଭାବରେ ଜାଣି ସୁଦ୍ଧା ଯେ ରାଜ୍ୟ ବିଜେପିର ବିଧାନସଭାରେ ଷ୍ଟ୍ରେଂଥ ନାହିଁ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଏଠି କେନ୍ଦ୍ରୀୟ ରାଜ୍ୟ ବିଜେପି ନେତାମାନଙ୍କ ବିଜେଡି ନେତାମାନଙ୍କ ସହିତ ଆଲୋଚନା ନ ହୋଇଥିଲେ କେନ୍ଦ୍ରୀୟ ବିଜେପି ନେତୃତ୍ୱ କ'ଣ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଏଠି ରାଜ୍ୟସଭା ପ୍ରାର୍ଥୀ କରିଥାନ୍ତା? କେବେ କରିନଥାନ୍ତା। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ବିଜେଡି ସମର୍ଥନ କଲା ଏବଂ ସମର୍ଥନ କରିବା ବେଳେ କହିଲା ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କରୁଛୁ, ଅଶ୍ୱିନୀ ବୈଷ୍ଣବ ପ୍ରତି ଆମର ଯେଉଁ ସମର୍ଥନ ସେଇଟା ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କରୁଛୁ। ଏବେ ମଧ୍ୟ ସେଇ କଥା କହୁଛନ୍ତି।
ଏଇ ଯୋଉ ମେଣ୍ଟ ହେବାକୁ ଯାଉଛି, ଯୋଉ ଚର୍ଚ୍ଚା ହଉଛି, ମୁଁ ହେବାକୁ ଯାଉଛି କହୁନି, କିନ୍ତୁ ମୁଁ କହୁଛି ଯୋଉ ମେଣ୍ଟ ହେବା ନେଇ ଯୋଉ ଚର୍ଚ୍ଚା ହଉଛି, ଏଥିରେ ବିଜୁ ଜନତା ଦଳର କମ୍ପଲସନ ଏବଂ ଭାରତୀୟ ଜନତା ପାର୍ଟିର କନଭିନିଏନ୍ସ ଅଧିକ କି?
କଥା ହଉଛି, ଆମେ ଏଇଟା ଯେତେ ଯାହା କହିଲେ ମଧ୍ୟ ନାଇଁ, ଉଭୟ ମୁଁ କେତେବେଳେ ମେଣ୍ଟ ହୁଏ, ଯେତେବେଳେ ଉଭୟ ଦଳର ସ୍ୱାର୍ଥ ସାଧିତ ହୁଏ। ଆପଣ ଭାବନ୍ତୁ ବିଜେଡିର ଆପଣ କହିପାରିବେ ଅଧିକ ଆବଶ୍ୟକତା ଅଛି, କିଏ କହିପାରେ, କିନ୍ତୁ ଉଭୟ ଦଳର ସ୍ୱାର୍ଥ ସାଧିତ ନହେଲେ ମେଣ୍ଟ ହବ କି ଆଜ୍ଞା? ମେଣ୍ଟ ହେଇପାରିବନି।
ନାଇଁ,
ମେଣ୍ଟ ହେବା ପଛରେ ବିଜେଡିର ସ୍ୱାର୍ଥ ବଡ଼ ସ୍ୱାର୍ଥ ଯେ ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ, ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ଷଷ୍ଠ ଥର। ଆଜ୍ଞା।
ଆଉ ବିଜେପିର ସବୁଠୁ ବଡ଼ ସ୍ୱାର୍ଥ ହେଉଛି ଯେ ଜାତୀୟ ସ୍ତରରେ ଯାହା ପ୍ରଧାନମନ୍ତ୍ରୀ ଆସି ଭାଷଣରେ ସ୍ପଷ୍ଟ ଭାବରେ କହିଛନ୍ତି, ଏଠି ତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହବ ମାତ୍ର ଅଳ୍ପ ଦିନ ଭିତରେ। ପ୍ରଧାନମନ୍ତ୍ରୀ ଚାହିଁଥିଲେ ରାଜ୍ୟ ବିଧାନସଭା ବିଷୟରେ, ରାଜ୍ୟ ସରକାର ବିଷୟରେ ପଦେ ଟିକେ କଥା କହିଥାନ୍ତେ, କହିଲେ କି? ସିଏ ଫୋକସ୍ କଲେ ଲୋକସଭା ନିର୍ବାଚନ। ଲୋକସଭାରେ 400 ଆସନ ପାର, ଲୋକସଭାରେ 400 ଆସନ ପାର କରିବାକୁ ହେଲେ ତାଙ୍କୁ ଯୋଉ ଯୋଉ ରାଜ୍ୟରୁ ଅଧିକ ଆସନ ମିଳିବାର ସମ୍ଭାବନା ଅଛି ତା ଭିତରେ ଓଡ଼ିଶା ଗୋଟିଏ।
ମତେ ଟିକେ ରବି ଦାସ ଏପର୍ଯ୍ୟନ୍ତ ବୁଝେଇ ଦିଅନ୍ତୁ, ମୁଁ ଏ ପ୍ରଶ୍ନର ଉତ୍ତର ଆଉ କାହାଠାରୁ ପାଇନାହିଁ, ବୋଧହୁଏ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଦୃଷ୍ଟିରୁ ଆପଣ ଟିକେ ଆମକୁ ବୁଝେଇବାକୁ ଚେଷ୍ଟା କରିବେ ଯେ ଏଇ ଯୋଉ ମେଣ୍ଟ ନହେଲେ ବିଜେପିକୁ କ'ଣ କ୍ଷତି ହୋଇଥାନ୍ତା?
ନାଇଁ, ମେଣ୍ଟ ନହେଲେ ଆପଣ ଯୋଉ ଲୋକସଭାରେ ତାଙ୍କର ଯୋଉ ଲକ୍ଷ୍ୟ ହାସଲ, ସେ ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ।
ଆଜ୍ଞା।
ଲୋକସଭାରେ ସିଏ ଯୋଉ ଚାହୁଁଛନ୍ତି, ଯୋଉ ରାଷ୍ଟ୍ରୀୟ ଲକ୍ଷ୍ୟ ନେଇଛନ୍ତି, ସେ ଲକ୍ଷ୍ୟ ହାସଲ ଦିଗରେ ଓଡ଼ିଶାରୁ ଯୋଉ ଅଧିକ ଆସନ ମିଳିବା କଥା ସେ ସମ୍ଭବ ହୁଅନ୍ତାନି। ଏଇଟା ସମ୍ଭବ ହେଇଯିବ ବର୍ତ୍ତମାନ।
ଆଚ୍ଛା।
ଓଡ଼ିଶା ପାଇଁ ତାଙ୍କର ଯୋଉ ଟାର୍ଗେଟ କରିଛନ୍ତି, ଓଡ଼ିଶା ପାଇଁ ଏତିକି, ଆମ ପାଇଁ, ସେ ଓଡ଼ିଶା ସେ ଲକ୍ଷ୍ୟ ହାସଲ ହେଇଯିବ। ଏଇଟା ଅତି ସହଜରେ ହବ, ହୁଏତ ଏଥିପାଇଁ ଲଢ଼ିବାକୁ ମଧ୍ୟ ପଡ଼ିବନି।
କିନ୍ତୁ 2019ରେ ତ ବିଜେପି 8 ସିଟ୍ ନେଇଥିଲା ନା, ଏଥର ମୋଦିଙ୍କ ଗ୍ରହଣୀୟତା ଓଡ଼ିଶାରେ ବଢିଛି, ଲୋକପ୍ରିୟତା ବଢିଛି, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଅଛି, ବିଦ୍ରୋହୀଙ୍କ ସଂଖ୍ୟା ବିଜୁ ଜନତା ଦଳରେ ବଢିଛି, ତା ସତ୍ତ୍ୱେ କେନ୍ଦ୍ରୀୟ ନେତୃତ୍ୱ କାହିଁକି ରାଜ୍ୟ ନେତୃତ୍ୱ ଉପରେ ବା ରାଜ୍ୟ ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି ବା ରାଜ୍ୟ ବିଜେପି ଉପରେ?
କାରଣ ୱାନ୍ସ ମେଣ୍ଟ ହେଇଗଲେ ଏଠି 21ଟାକ ଲୋକସଭା ଆସନ ତାଙ୍କ
ଏସବୁ ତ ସ୍ଥିତି ଅଛି ନା, ବିଜେପି ଅପେକ୍ଷାକୃତ ସହଜ ସ୍ଥିତିରେ ଅଛି 19 ଅପେକ୍ଷା।
ନାଇଁ ଶୁଣ, ନାଇଁ ଶୁଣନ୍ତୁ, ଆପଣ 2019ରେ ମଧ୍ୟ ବି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ପ୍ରବଳ ହାୱା ଥିଲା ଆଜ୍ଞା। ମୁଁ ଦେଖିଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଛି, ସେତେବେଳେ ମଧ୍ୟ ଲୋକମାନେ ନରେନ୍ଦ୍ର ମୋଦିଙ୍କର ଜାତୀୟ ସ୍ୱାର୍ଥ ରକ୍ଷା କରିବାରେ ନରେନ୍ଦ୍ର ମୋଦି ସମସ୍ତ ନେତାମାନଙ୍କଠୁ ଆଗରେ, ସେତେ ମଧ୍ୟ ଓଡ଼ିଶାର ଲୋକମାନେ କହୁଥିଲେ।
ଏବଂ ଆପଣ ଦେଖିଥିବେ ସ୍ପ୍ଲିଟ୍ ଭୋଟିଂ ଓଡ଼ିଶାର ଚାରିଆଡ଼େ ହେଲା। ସ୍ପ୍ଲିଟ୍ ଭୋଟିଂ କେତେବେଳେ ହେବ? ଯେତେବେଳେ ଲୋକ ଅନୁଭବ କଲେ ଯେ ଜାତୀୟ ସ୍ତରରେ ଏ ନେତା ଆମ ପାଇଁ ଗ୍ରହଣୀୟ। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଯେଉଁଠି ବିଜୁ ଜନତା ଦଳ ଜିଣୁଛି, ସେଠି ଲୋକସଭା ଆସନ ବିଜେଡି ପାଇଛି, ବିଜେପି ପାଇଛି। ତାର କାରଣ ଏଇଟା। ଏଥର ମଧ୍ୟ ଯଦି ଦେଖିବେ ଆପଣ, ଏଥର ମଧ୍ୟ ମୁଁ ଏବେ କହୁଛି, ମୁଁ ଏବେ ମଧ୍ୟ ଯାଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ। କଥା ହେଉଛି ଗ୍ରାଉଣ୍ଡରେ କିଛି ଲୋକ ଏଇ 24 ବର୍ଷ ଶାସନରେ କିଛି ଲୋକ ଆଣ୍ଟି ଇନକମ୍ବେନ୍ସି ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ଯଦି ଯିବେ, ଯୁଆଡ଼େ ଯିବେ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସହିତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ଅଛି। ଓଡ଼ିଶାର ଲୋକମାନେ ଦୁଇ ଜଣ ନେତାଙ୍କୁ ଜାଣୁଛନ୍ତି, ଜଣେ ହେଲେ ନବୀନ ପଟ୍ଟନାୟକ ଆଉ ଜଣେ ହେଲେ ନରେନ୍ଦ୍ର ମୋଦି। ଆମେ ଏବେ ଯାଇଥିଲୁ ରିସେଣ୍ଟଲି, ଅନ୍ୟ କୌଣସି ବିଜେପି ନେତା ବା ଅନ୍ୟ କୌଣସି ବିଜେଡି ନେତାଙ୍କୁ ଲୋକ କନସିଡର କରୁନାହାନ୍ତି, ଏଇ ଦୁଇ ଜଣଙ୍କୁ ଭାବୁଛନ୍ତି। ଏଇ ଦୁଇ ଜଣଙ୍କୁ ଯେତେବେଳେ ଭାବୁଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଭାଗ ବାଣ୍ଟିକି ତ ଦେବେ ସିଏ। ଏବଂ ଗଲାଥର ଦେଇଥିଲେ ଏବଂ ମୁଁ ଭାବୁଛି ଏଥର ମଧ୍ୟ ନିର୍ବାଚନ ଦେବେ।
ଓକେ, ସୁଧ ବିରଞ୍ଚି ତ୍ରିପାଠୀ, ଆପଣ ଟିକେ କ୍ଲାରିଟି ଆଣନ୍ତୁ।
ହୁଏତ ବିଜେଡିର ଆସନ ସଂଖ୍ୟା ବିଧାନସଭାରେ କମିଥାନ୍ତା ବା ଲୋକସଭାରେ ଆଙ୍କ ଆସନ ସଂଖ୍ୟା।
ଆଉ ସେ ମେଣ୍ଟ ଚର୍ଚ୍ଚା ହଉନାହିଁ, ମେଣ୍ଟ ହବ ନାହିଁ, ଏସବୁ ବାବଦରୁ ଆପଣ ଟିକେ ସେ ହ୍ୟାଙ୍ଗଓଭର ଛାଡ଼ିକିରି ଆଗକୁ ବଢ଼ନ୍ତୁ ଏବଂ କୁହନ୍ତୁ ଯେ କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସହିତ କେବେ ମଧ୍ୟ ସମ୍ପର୍କ ଖରାପ କରିବାକୁ ଚାହାନ୍ତି ନାହିଁ। ଏଭଳି ଏକ ସ୍ଥିତିରେ ଆପଣଙ୍କ ପାଖରେ କ'ଣ କାରଣ ରହିଲା ଆପଣ ସମର୍ଥନ କଲେ? ସେ ତ କହୁଛନ୍ତି ଭାଇ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏ ବାବଦରେ ଆଲୋଚନା କରିଥାଇପାରୁ, ଓଡ଼ିଶାର ସ୍ୱାର୍ଥ।
ଆମେ କାହାକୁ ସମର୍ଥନ କଲୁ?
ଆପଣ ନୁହେଁ, ଆପଣ ଯେଉଁ ମେଣ୍ଟ କରିବାକୁ ଚାହୁଁଛନ୍ତି ବା କେନ୍ଦ୍ର ସ୍ତରର ନେତା ଆପଣ ଚାହୁଁନାହାନ୍ତି ନା ଅଲଗା କଥା।
ମେଣ୍ଟ ମୁଁ ଆପଣଙ୍କୁ କହିଛି ନା, ମେଣ୍ଟ ହଉଛି। ମତେ ଆପଣ ଗୋଟେ ଭିଜୁଆଲ ଦେଖାନ୍ତୁ ଯୋଉ ଜାଗାରେ ଉଭୟ ଦଳର ନେତା ବର୍ତ୍ତମାନ ସୁଦ୍ଧା ବସିକରି ଚର୍ଚ୍ଚା ଆଲୋଚନା କଲେଣି।
ଆଉ କ'ଣ ଆଲୋଚନା ହଉଛି, କ'ଣ ଚର୍ଚ୍ଚା ହଉଛି, କ'ଣ ମିଡିଆ କରୁଛି?
ଆପଣ ଗୋଟିଏ କଥା କୁହନ୍ତୁ, ଯୋଉ ଜାଗାରେ ପାର୍ଟିର କୌଣସି ଅଥରାଇଜ ନେତୃତ୍ୱ କହିଲେଣି ଯେ ଆମ ଭିତରେ କୌଣସି ପ୍ରକାର ମେଣ୍ଟ ହଉଛି।
ହଁ
ତେଣୁ ଏ ପ୍ରକାର କଳ୍ପନା ଜଳ୍ପନାକୁ ନେଇକରି ଆଜ୍ଞା ରାଜନୀତି କରାଯାଏ ନାହିଁ।
ଆଚ୍ଛା
କଳ୍ପନା ଜଳ୍ପନାକୁ ନେଇକି ରାଜନୀତି କରାଯାଏ ନାହିଁ। ରାଜନୀତି କରାଯାଏ ବାସ୍ତବିକତାକୁ ନେଇକରି, ବର୍ତ୍ତମାନର ପରିସ୍ଥିତିକୁ ନେଇକରି।
ଆଚ୍ଛା
ବର୍ତ୍ତମାନ ପରିସ୍ଥିତି ହେଉଛି ଭାରତୀୟ ଜନତା ପାର୍ଟି ସମସ୍ତ ଆସନରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ପ୍ରସ୍ତୁତ ଅଛି।
ଏସବୁ ଆମେ ରେକର୍ଡିଂ କରୁଛୁ। ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ଅପଦସ୍ଥ ବି ହେବାକୁ ପଡ଼ିପାରେ ଏଇ ଚର୍ଚ୍ଚାକୁ ଯେତେବେଳେ ଆଉଟରାଇଟଲି ଆପଣ ରିଜେକ୍ଟ କରୁଛନ୍ତି ଏବଂ ଆମେ ଯେଉଁ ସୋର୍ସରେ ଆଲୋଚନା କରୁଛୁ 2 ଦିନ ହେଲା, ଆପଣଙ୍କ ନେତାମାନେ ସେ ବାବଦରେ ଉତ୍ତର ରଖୁଛନ୍ତି ଏବଂ ବିଜୁ ଜନତା ଦଳର ନେତା ଉତ୍ତର ରଖୁଛନ୍ତି ଏବଂ ବିଜେଡି ନେତ୍ରୀକୁ ଶୁଣିଲେ ଆପଣ ନିଜେ।
ଦେଖ, ନାଇଁ, ଆଜ୍ଞା, ସୋର୍ସରେ କରାଯାଇ କି? ମୁଁ ଆପଣଙ୍କୁ ଯେତେବେଳେ ଏ ଜାଗାରେ ବସିଛି, ପାର୍ଟିର ତଥ୍ୟ କହିବି ନା ମୁଁ କୋଉ ସୋର୍ସରୁ ଶୁଣିକିରି ଇଆଡ଼ୁ ସିଆଡ଼ୁ କଥା କହିବି?
ହଁ ହଁ, ପାର୍ଟିର ତଥ୍ୟ ହେଉଛି ବିଲକୁଲ।
ପାର୍ଟିର ତଥ୍ୟ ହେଉଛି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ ଦଳ ରାଜନୈତିକ ବ୍ୟକ୍ତିଙ୍କ ସହିତ ଆଲୋଚନା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା, ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ଯେ ହଁ, ଲେଖାଶ୍ରୀ ମ୍ୟାଡାମ କ'ଣ କହିଲେ ଶୁଣିଲେ କି ନାହିଁ?
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଅଥରାଇଜ ବ୍ୟକ୍ତିତ୍ୱ, ସଭାପତି ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଅନ୍ୟ ବରିଷ୍ଠ ନେତୃଗଣ କେହି କହିନାହାନ୍ତି।
ଯେ ଆମେ ଏକ ରାଷ୍ଟ୍ରୀୟ ରାଜନୈତିକ ଦଳ, ଏ ବାବଦରେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱ ବା ମୋଦି ନିଷ୍ପତ୍ତି ନେବେ। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ହେଉଛି ଏବଂ ନିଷ୍ପତ୍ତି ହୁଏତ ସେମାନେ ନେଇପାରନ୍ତି କେନ୍ଦ୍ର ସ୍ତରର।
ନାଇଁ, ଚର୍ଚ୍ଚାକୁ ନେଇକରି ଆମେ ଏଠି ଆଲୋଚନା କରିବେ।
ନାଇଁ, ଚର୍ଚ୍ଚାକୁ ନେଇକରି ଆଲୋଚନା ହେବ, ତାହା ବାସ୍ତବତାର ତାହା ହୁଏତ ଆଉ କିଛି ସମୟ ପରେ ବାସ୍ତବତାର ରୂପ ନେଇପାରେ।
କଥା ହଉଛି ଚର୍ଚ୍ଚାକୁ ନେଇକରି ଆପଣ ଆଲୋଚନା କରିପାରନ୍ତି। ଚର୍ଚ୍ଚା
ଆପଣ ଏ ଷ୍ଟୁଡିଓକୁ ଯିବା ଭିତରେ ବି ନିଷ୍ପତ୍ତି ହେଇଯାଇପାରେ।
ନାଇଁ, ଠିକ ଅଛି।
କଥା ଏତେ ବାଟ ପର୍ଯ୍ୟନ୍ତ ବଢିଲାଣି।
କଥା ଯଦି ଆପଣଙ୍କ ପାଖରେ ଅଛି, କେମିତି ପହଞ୍ଚି ଖାଲି ଶୁଣା କଥାରେ ତ ହବନି ନା।
ହଁ,
ଆପଣ କୁହନ୍ତୁ, ଇଏ ଆ ସାଙ୍ଗରେ କଥା ହେଲା, ସିଏ ତା ସାଙ୍ଗରେ କଥା ହେଲା, ଅମୁକ କଥା ଫାଇନାଲ ହେଲା। ଆପଣଙ୍କ ପାଖରେ ତଥ୍ୟ ଅଛି, କୁହନ୍ତୁ ଓଡ଼ିଶାବାସୀଙ୍କୁ।
ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ମତେ କୁହନ୍ତୁ, ଯୋଉଠି ବିଲକୁଲ ହିଁ ଆଲୋଚନା ହେଇନି।
ମୋ ପାଖରେ ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରୁଛନ୍ତି ଆଗାମୀ ନିର୍ବାଚନରେ ଓଡ଼ିଶାବାସୀଙ୍କୁ କେମିତି ସୁଶାସନ ଦେବେ, ଦେଶକୁ ମଧ୍ୟ କେମିତି ସୁଶାସନ ଦେବେ।
ହଁ ହଁ, ଆପଣ କନଭିନ୍ସ ଯେ ମେଣ୍ଟ ହଉନାହିଁ, ମେଣ୍ଟ ବାବଦରେ ଚର୍ଚ୍ଚା ହଉନାହିଁ, ଆଲୋଚନା ହଉନି? ଆପଣଙ୍କ ରାଜ୍ୟର ନେତୃତ୍ୱ ଯାଇକି ସେଠି ବସିଛନ୍ତି କେନ୍ଦ୍ରୀୟ ସ୍ତରର ନେତାଙ୍କ ସହିତ ଆଲୋଚନା କରିବା ପାଇଁ, ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ।
ନାଇଁ, ସେ କଥା
ମୁଁ ରେକର୍ଡ କରୁଛି ସବୁ ଏ ବାବଦରେ, ଆପଣଙ୍କ ବାଇଠି ଶୁଣେଇବି ସେଇଦିନ ଯୋଉଦିନ ମେଣ୍ଟର ପୁରା ଚର୍ଚ୍ଚାର ଅବସାନ ଘଟିବ।
ନିଶ୍ଚୟ ଶୁଣନ୍ତୁ, ମୋ ଯେବେ ହବ ଶୁଣନ୍ତୁ, ନିଶ୍ଚୟ ଶୁଣନ୍ତୁ, କିନ୍ତୁ ମତେ ଲାଗୁଛି ସେ ପ୍ରକାର ହବାର ସମ୍ଭାବନା ନାହିଁ।
ହଁ, ଆପଣ ସିଓର ନୁହନ୍ତି ଯେ ମେଣ୍ଟ ହଉଛି କି ନାହିଁ?
ଆଜ୍ଞା
ଆପଣ ସିଓର ନୁହନ୍ତି, ଆପଣଙ୍କୁ ଲାଗୁଛି?
ନା, ମୁଁ ଆପଣଙ୍କୁ କହିଲି ନା, ମୁଁ ଆପଣଙ୍କୁ ୟା ପୂର୍ବରୁ ବି କହିଛି, ସେଇ ସମାନ କଥା କହିଛି ଯେ କୋଉ ଜାଗାରେ ଆଲୋଚନା କଲେ, କ'ଣ କଥା ହେଲା, ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ଦିଅନ୍ତୁ।
ଆଚ୍ଛା, ଓକେ। ତ ବିରଞ୍ଚି ତ୍ରିପାଠୀ ତ ଏଠି ମନା କରୁଛନ୍ତି ଦଳର ଉପସଭାପତି, କିନ୍ତୁ ଜୁଏଲ ଓରାମ ସାଂସଦ କ'ଣ କହିଥିଲେ ଏ ବାବଦରେ ଟିକେ ଶୁଣି ନିଅନ୍ତୁ। ବିରଞ୍ଚି ତ୍ରିପାଠୀ, ଶୁଣନ୍ତୁ ଆପଣ।
147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କ'ଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ବିରଞ୍ଚି ତ୍ରିପାଠୀ, ଉତ୍ତର ରଖନ୍ତୁ ଆପଣ। ଆପଣଙ୍କ ନେତା କହୁଛନ୍ତି ଏକଥା, ଆମେ ତ କଟାକଟି କରି କିଛି କହିନୁ ନା।
ନା ନା, ସେ କ'ଣ କହିଲେ?
ସେ କ'ଣ କହିଲେ ଶୁଣିଲେ କି ନାହିଁ?
କହିଲେ 147 21 ଉପରେ ଆଲୋଚନା ହେଲା, କୌଣସି ପ୍ରକାର ନିର୍ଣ୍ଣୟ ହେଇନାହିଁ।
ନା ନା, ଆପଣ ପୁଣି ଶୁଣିଲେନି। ମୋ ପାଖେ ସମୟ ନାହିଁ, ମୁଁ ବାର ବାର ରିପିଟ୍ କରିପାରିବିନି।
କୌଣସି ପ୍ରକାର ନିର୍ଣ୍ଣୟ ହେଇନାହିଁ।
ଆପଣ ଯଦି
ଆପଣ ଜବରଦସ୍ତି ଯଦି କହିବେ, ମୋର କ'ଣ ଆପତ୍ତି ଅଛି?
ବିରଞ୍ଚି ତ୍ରିପାଠୀ,
ଆପଣ ସେ କହୁଛନ୍ତି ନିର୍ଣ୍ଣୟ ହେଇନାହିଁ କୌଣସି ପ୍ରକାର।
ସେ କ'ଣ କହିଲେ? ଚର୍ଚ୍ଚା ହେଇଛି।
କୌଣସି ବ୍ୟକ୍ତି ସାଙ୍ଗରେ, କୌଣସି ଅନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଇନାହାନ୍ତି।
ଆପଣ କହୁଛନ୍ତି ଚର୍ଚ୍ଚା ହିଁ ହେଇନି। ବଡ଼ ଅଜବ ନା। ଆପଣ ଶୁଣନ୍ତୁ, ଆପଣ ଡିଟରମିନ୍ଡ ଯେ ଆପଣ ପ୍ରତ୍ୟାଖ୍ୟାନ କରିବେ।
ନା ନା, ଆପଣ ମଧ୍ୟ ଡିଟରମିନ୍ ଯେ ଏକଥା ଜବରଦସ୍ତି ଥୋପିବା ପାଇଁ।
ନୋ, ଆପଣ ବିଲକୁଲ
ଆପଣ ମଧ୍ୟ ଡିଟରମିନ୍ ଏକଥା ଥୋପିବା ପାଇଁ।
ଓକେ, ମୁଁ କାହିଁକି ଥୋପିବି?
କଥା ହେଉଛି ଏ ପ୍ରକାର କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ସେ ସମ୍ପର୍କ ନା ଗଣମାଧ୍ୟମ। ଶୁଣନ୍ତୁ, ଆପଣଙ୍କ ସମ୍ପର୍କ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନା ଏପର୍ଯ୍ୟନ୍ତ ମୋ ଭଳିଆ ଗୋଟେ ଛୋଟିଆ ସାମ୍ବାଦିକ ବୁଝିଛି, ନା ରାଜ୍ୟବାସୀ ବୁଝିଛନ୍ତି, ନା ଅଭିଜ୍ଞ ସମ୍ପନ୍ନ ରବି ଦାସ ବି ବୁଝିପାରିଛନ୍ତି ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ରବି ଦାସ, ଆପଣ ଏପର୍ଯ୍ୟନ୍ତ ବୁଝିଛନ୍ତି କି ଦୀର୍ଘ ସମୟର ଏଇ ଯୋଉ ଆପଣଙ୍କର ଅଭିଜ୍ଞତା ଭିତରେ କ'ଣ ସେ ସମ୍ପର୍କ? ବିରୋଧୀ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ମୁଁ ଶ୍ରଦ୍ଧା ବିରଞ୍ଚିକି ଧନ୍ୟବାଦ ଜଣାଉଛି। ସେ ରାଜ୍ୟ ବିଜେପିର ଜଣେ ମୁଖପାତ୍ର ଭାବରେ ତାର ଭୂମିକା ସେ ନିର୍ବାହ କରୁଛି। କିନ୍ତୁ ସିଏ ଗୋଟିଏ ନିଷ୍ପତ୍ତି ନେଇଛି, ସେ ନଈ ନ ଦେଖି ନଙ୍ଗଳା ହବନି, ବା ନଈ ଦେଖିଲେ ପରେ ସେ ଯାଇ କହିବ। ଠିକ, ଭଲ, ଏଇଟା ଗୋଟେ ବହୁତ ଭଲ ଆଭିମୁଖ୍ୟ। କିନ୍ତୁ ଆମେ ଯେହେତୁ ଭାବୁଛୁ ଯେ ନଈ ଅଛି ଆଗକୁ, ଆମେ ସେଟା କହୁଛେ ନଈ ଆଗକୁ ଅଛି, କିନ୍ତୁ ସିଏ କହୁଛି ନାଇଁ, ନଈ ନ ଦେଖିଲା ପର୍ଯ୍ୟନ୍ତ ମୁଁ କାହିଁ ପ୍ରସ୍ତୁତ ହେବି? ଠିକ, ସେଇଟା ମଧ୍ୟ ଗୋଟେ ଆଭିମୁଖ୍ୟ, ସେଇଟା ଗୋଟେ ଖରାପ ଆଭିମୁଖ୍ୟ ନୁହେଁ। ସେ ଜଣେ ରାଜ୍ୟ ବିଜେପିର ମୁଖପାତ୍ର ଭାବରେ ତା ଭୂମିକା ସେ କରୁଛି। କିନ୍ତୁ ସିଏ ଯେ ନ ଜାଣିଛି ତା ନୁହେଁ, ସିଏ ଆମଠୁ ବେଶୀ ଜାଣିଥିବେ, କାହିଁକିନା ସେ ଦଳ ଭିତରେ ତୁଙ୍ଗ ସ୍ଥାନ ଅଛି। ଜାଣିଲେ ମଧ୍ୟ ମୁଁ କହିଲି ଯୋଉ ଆଟିଚ୍ୟୁଡ ଯେ ନଈ ନ ଦେଖିଲା ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ହେବି ନାହିଁ, ସେ ନଈ ଦେଖିଲେ ସେ ହେବେ। କିନ୍ତୁ କଥା ହେଉଛି ଆମେ ସମସ୍ତେ ଜାଣିଛେ ଯେ ଏଇ କଥା ଯେତେବେଳେ ହୁଏ, ଏଇ ଆଭିମୁଖ୍ୟ ନିଆଯାଏ। ଆପଣ ଦେଖିଥିବେ, ମୁଁ କାହିଁକି କହିଥିଲି ବିହାର କଥା, ବିହାର ରାଜ୍ୟର ଯିଏ ବିଜେପିର ରାଜ୍ୟ ସଭାପତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନୀତିଶ କୁମାର କହୁଛନ୍ତି କଶ୍ମୀର କାଳ ହବନି, ନଥିଙ୍ଗ ଡୁଇଂ, କିନ୍ତୁ ସେତେବେଳକୁ ଗଲାଣି। କଥା ହେଉଛି ଏଗୁଡ଼ା ବିଜେପି ଗୋଟିଏ ରାଜ୍ୟ ଜାତୀୟ ଦଳ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ଏଇସବୁ ଜିନିଷରେ ନିଷ୍ପତ୍ତି ନିଅନ୍ତି। ରାଜ୍ୟ ନେତୃତ୍ୱ କୋଉଠି ନିଷ୍ପତ୍ତି ଏଇ ମେଣ୍ଟ ସଂକ୍ରାନ୍ତରେ ନେଇପାରିବନି, ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି କରିବ ତାକୁ କୌଣସି ରାଜ୍ୟ ନେତୃତ୍ୱ ବା ରାଜ୍ୟ ଇଏ ଥରେ ନେଲା ବିରୋଧ କରିପାରିବେନି। ମୁଁ ଜାଣିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏତେ ଦୃଢ଼ ଯେ ତାଙ୍କ ଆଗରେ କୌଣସି ରାଜ୍ୟର ତାଙ୍କ ମତ ଦେଇପାରନ୍ତି, କିନ୍ତୁ ଖୋଲାଖୋଲି ଭାବରେ ବିରୋଧ କରିବେ ନାହିଁ, ୟା ମଧ୍ୟ ସତ୍ୟ।
କିନ୍ତୁ ଅପେକ୍ଷାକୃତ ବିଜେଡି ଟିକେ ଡେସ୍ପରେଟ୍ କି ନାହିଁ ମେଣ୍ଟକୁ ନେଇକିରି?
ସେହିପରି ରାଜ୍ୟ ବିଜେଡି ମଧ୍ୟ ଆମେ ଜାଣିଛୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବ୍ୟତୀତ ଯେ ନବୀନ ପଟ୍ଟନାୟକ ବିଜେଡି ଜନତା ଦଳ କେହି ବିରୋଧ କରିପାରିବେନି। ଅପେକ୍ଷାକୃତ
ବିଜେଡି ଡେସ୍ପରେଟ୍ କି ମେଣ୍ଟ ନେଇ?
ଭବାନୀ କ'ଣ
ବିଜେଡି, ବିଜୁ ଜନତା ଦଳ ଟିକେ ଡେସ୍ପରେଟ୍ କି?
ନାଇଁ, ମେଣ୍ଟ ଦିଗରେ ଗୋଟେ ନା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ ଅଧିକ କରିଛି, ଏଥିରେ ଜଣାପଡ଼ୁଛି, ସେଥିରେ କିଛି କଥା ନାହିଁ। କିନ୍ତୁ ବିଜେପି ଆଗ୍ରହୀ ନହେଲେ ଏ ଗୋଟେ ଆସିବାର ଦରକାର। ମୁଁ କହିଲି ଆପଣଙ୍କୁ ରାଜ୍ୟସଭା କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଇଏ ଗୋଟାଏ ରାଜ୍ୟ ନିର୍ବାଚନ କେତେ ଦିନ ପରେ ହବ, 5 ଦିନ ପରେ 7 ଦିନ ପରେ ନିର୍ବାଚନ ଘୋଷଣା ହେବ, ସେଇ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ଆଭିମୁଖ୍ୟ ନେଲେ, ଯାହା କହିଲେ, ରାଜ୍ୟ ନିର୍ବାଚନ ବିଧାନସଭା ନିର୍ବାଚନ ବିଷୟରେ ପଦଟିଏ କଥା କହିଲେନି, ରାଜ୍ୟ ସରକାର ବିଷୟରେ ପଦଟିଏ କଥା କହିନାହାନ୍ତି, ଏବଂ ରାଜ୍ୟରେ ଭରସା ପରୋକ୍ଷରେ ରାଜ୍ୟର ମୁଖ୍ୟମନ୍ତ୍ରୀ କି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିବା
ଓକେ, ଆଉ କଂଗ୍ରେସ ଏଥିରୁ କିଛି ରାଜନୈତିକ ଫାଇଦା ନବ କି ଶ୍ରୀଯୁକ୍ତ ରବି ଦାସ? ଆପଣ ଟିକେ ସର୍ଟ କମେଣ୍ଟ ଦେବେ, ତାପରେ ମୁଁ ଅଭିଷେକଙ୍କ ପାଖକୁ ଯିବି। କଂଗ୍ରେସ କ'ଣ ଫାଇଦା ନବ ୟା ଦେହରୁ?
ନାଇଁ। ଶୁଣନ୍ତୁ, ଯେତେବେଳେ ଗୁଡ଼ାଏ ଲୋକ ହତାଶ, କିଛି ଲୋକ ହେଇଯିବେ, ଡେସ୍ପରେଟ୍ ହେଇଯିବେ, କାରଣ ଯେମିତି କହିଲେ 147 ବିଧାନସଭା 21 ଲୋକସଭା ପାଇଁ ଉଭୟ ବିଜେଡି ବିଜେପିର ଲୋକ ପ୍ରସ୍ତୁତ ହେଇଛନ୍ତି, ସେ ଆଶା କିଛି ଲୋକଙ୍କର ପୂରଣ ହେବନି, ସେମାନେ ଟିକେ ହତାଶ ନିଶ୍ଚୟ ହେବେ, ଏବଂ ଯେଉଁମାନେ ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ କିଛି ପରିମାଣରେ ହତାଶ ହେବେ। ଏହାର ଫାଇଦା କଂଗ୍ରେସ ନେବାକୁ ହେଲେ ଯେଉଁ ନାରେଟିଭ, ଯେଉଁ କାର୍ଯ୍ୟ କଂଗ୍ରେସ ଆଜି ପର୍ଯ୍ୟନ୍ତ ସଂଗଠନ କରିନାହିଁ।
ଓକେ,
ଯଦି କଂଗ୍ରେସ ଆକ୍ଚୁଆଲି ଶକ୍ତିଶାଳୀ ଓଡ଼ିଶାରେ ଥାନ୍ତା, ତାହେଲେ ବିଜେଡି ବିଜେପି ଯେଉଁ ନିଷ୍ପତ୍ତି ଏଇ ନିଷ୍ପତ୍ତି କରିନଥାନ୍ତେ, ଏଇ ନିଷ୍ପତ୍ତି କରିବାକୁ ଆଗଭର ହୁଅନ୍ତି।
ଆଜ୍ଞା, ରାଇଟ୍,
ସେମାନେ ଭଲ ଭାବରେ ଜାଣିଛନ୍ତି ସିଏ ଯାହା ହେଲେ ମଧ୍ୟ ବିଜେପି କଂଗ୍ରେସ ଏଭଳି ସ୍ଥିତିରେ ଅଛି ଯେଉଁଠିକି ଲୋକସଭା କ୍ଷେତ୍ରରେ ଆଟଲିଷ୍ଟ ଲୋକସଭାରେ କୌଣସି କ୍ଷତି କରିପାରିବ ନାହିଁ, ଏବଂ 21ଟା ଲୋକସଭା ଆଙ୍କ ଭିତରେ ଯଦି ମେଣ୍ଟ ହେଲା 21ଟା ଲୋକସଭା ଆସନ ତାଙ୍କ ସପକ୍ଷକୁ ଯିବ।
ଓକେ। ଅଭିଷେକ, ରବି ଦାସ ଯୋଉ କଥା କହୁଛନ୍ତି ତାର ଉତ୍ତର ଟିକେ ରଖନ୍ତୁ। ଆପଣ ଏଭଳି ଏକ ସ୍ଥିତିରେ ନାହାନ୍ତି ଯୋଉଠି ଆପଣ ବହୁତ କିଛି ଫାଇଦା ନେଇପାରିବେ। ହୁଏତ ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମରେ ଆପଣ କିଛି ଫାଇଦା ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 24 ନିର୍ବାଚନ ପରିପ୍ରେକ୍ଷୀରେ ଏତେ ବଡ଼ ଫାଇଦା ହେଲା ଭଳିଆ ଦେଖାଯାଉ ନାହିଁ।
ନାଇଁ, ମୁଁ ଜମାରୁ ଏକମତ ନୁହଁ ଏ କଥାକୁ ନେଇକି, କାରଣ ଆମର
ଆଜ୍ଞା ଆଜ୍ଞା, ରାଇଟ୍,
କୋଉଭଳି ଭାବେ ଆମେ ସଜାଗ ଅଛୁ, କଣ ଆମର ରଣନୀତି ଅଛି କଣ ନାହିଁ, ଏଇଟା ତ ଆମର ଇଣ୍ଟରନାଲ ପାର୍ଟିର ଲିଡର ମାନେ ଜାଣିଛନ୍ତି, ଆଉ ଆଗକୁ ବି ସେଟା ଲୋକେ ଜାଣିବେ।
କଥା ହଉଛି ଆମ ବଳ କିଏ? ଆମ ବଳ ଜନସାଧାରଣ। ଆମର ମାନେ ଯୋଉଠି ଦିଟି ଦଳ କଥା କହିଲେ ଡିମ୍ ଡିମ୍ ପିଟିବାର ନାହିଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁକି ଲଢିଛୁ 24 ବର୍ଷ ଧରି। ଏଇ ଦୁଇଟି ଦଳ ଲୋକଙ୍କୁ ଭୁଆଁ ବୁଲଉଥିଲେ। ଆମେ ଲୋକଙ୍କ ବଳରେ ଲଢିବା ପାଇଁ ଆସିଛୁ, ଲୋକଙ୍କୁ ନେଇକି ଆମେ ଜିତିବୁ ବୋଲି, ଆମେ ସରକାର ଗଠନ କରିବୁ ବୋଲି କହୁଛୁ। ଆମେ ନିଜର ଅହଙ୍କାର ଦେଖଉନୁ। ଏ ଦୁଇଟି ଦଳ ତାଙ୍କ ଅହଙ୍କାର ଦେଖି ନମ୍ବର କହୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ସିପ୍ରା ମ୍ୟାଡାମ, ଯେ ଆପଣ ଏଭଳି ଏକ ସ୍ଥିତି 2009 ମସିହାରେ ଥିଲା ଯୋଉଠି ଆପଣ ଫେରେଇ ଦେଉଥିଲେ ବିଜେପି ନେତାମାନଙ୍କୁ ଯେ ଆମେ ଭାଇ ମେଣ୍ଟ କରିବୁନି।
ଏ ଦୁଇଟି ଦଳ
ସ୍ଥିତି ଓଲଟିଛି, ଦେଖନ୍ତୁ ଆପଣଙ୍କ ନେତୃତ୍ୱ ବି ଯିବା ଆରମ୍ଭ କରିଛନ୍ତି ଯେ ଆମେ ମେଣ୍ଟ ଚାହୁଁଛୁ। କିଛି କିଛି ତ ସ୍ଥିତିରେ ଆପଣ ବ୍ୟାକଫୁଟରେ ରହିଛନ୍ତି।
ନା ନା ନା, ଆଦୌ ଆମେ ବ୍ୟାକଫୁଟରେ ନାହୁଁ। ଆପଣ ଜାଣିଥିବେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ପ୍ରଶଂସା କଲେ ଯେ ସାରା ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କୋଉଭଳି ଭାବରେ ତାଙ୍କ ସହିତ ଯୋଉ ଭାଷଣ ଦେଇଛନ୍ତି ଚଣ୍ଡିଖୋଲରେ, ତ ସେଇଥିରୁ ସ୍ପଷ୍ଟ ହଉଛି ଯେ ଆମେ ବ୍ୟାକଫୁଟରେ ନାହୁଁ, ଆମର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ବରଂ ବିଜେପି ଏଠି ଚାହୁଁଛି।
ଲୋକପ୍ରିୟତା ଅକ୍ଷୁଣ୍ଣ ଥାଇକିରି ଆପଣ ପୁଣି ମେଣ୍ଟ କରିବାକୁ ଯାଉଛନ୍ତି?
ନା ନା ନା, ଶୁଣନ୍ତୁ, ମେଣ୍ଟ କରିବା ପାଇଁ କି କଣ କାରଣ ଅଛି ସେଇଟା ମଧ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯଦି
କଣ ରାଜ୍ୟର ସ୍ୱାର୍ଥ ଏମିତି ରହିଲା ଯାହାଫଳରେ କି ଆପଣ ମେଣ୍ଟ କଲେ?
ହଁ, ଯଦି ରାଜ୍ୟର ସ୍ୱାର୍ଥ
ବିନା ମେଣ୍ଟରେ ତ ଆପଣ କୁହନ୍ତି ଯେ ରାଜ୍ୟର ସ୍ୱାର୍ଥ ଆମେ ବହୁତ କିଛି ହାସଲ କରିନେଉଛୁ ଏବଂ କୃତଜ୍ଞତା ମଧ୍ୟ ପିନାକୀ ମିଶ୍ର କିଛି ଦିନ ପୂର୍ବରୁ ସାଂସଦ ପିନାକୀ ମିଶ୍ର କୃତଜ୍ଞତା ବି ଜାହିର କଲେ। ବିନା ମେଣ୍ଟରେ ଆପଣ ସବୁ କିଛି ପାଉଥିଲେ, ଏବେ ମେଣ୍ଟ କରିକି ଆଉ ପୁଣି କ'ଣ ପାଇବେ?
ଆଜି ଦିନରେ ହିଁ ମେଣ୍ଟ ଭାଙ୍ଗିଥିଲା, ଆପଣ ଜାଣିଥିବେ।
ଓକେ, ଏ ବାବଦରେ ଗୋଟେ ବଳିଷ୍ଠ ଯୁକ୍ତି ଆପଣଙ୍କୁ ଉପସ୍ଥାପନ କରିବାକୁ ପଡ଼ିବ।
ଆଜି ଏଇ ମାର୍ଚ୍ଚ 7 ତାରିଖରେ।
ଲୋକେ ଏତେ ବୋକା ନୁହନ୍ତି। ଯାହାକୁ ନେଇକରି ଆପଣ ମେଣ୍ଟ କରୁଛନ୍ତି ସେ ବାବଦରେ ଆପଣ ଏକ ସ୍ପଷ୍ଟୀକରଣ ରଖିବା ଉଚିତ, ଯେଉଁ ସ୍ପଷ୍ଟୀକରଣ ରାଜ୍ୟବାସୀଙ୍କୁ କନଭିନ୍ସ କରିପାରୁଥିବ, ସନ୍ତୁଷ୍ଟ କରିପାରୁଥିବ। ତା ଆମେ ଦେଖିପାରିଲୁନି ଯେ ଆପଣଙ୍କ ତରଫରୁ ଏଭଳି ଏକ ବକ୍ତବ୍ୟ ଆସିଲା ଯାହାକୁ ସାଧାରଣ ଲୋକ ଗ୍ରହଣ କରିବା ସ୍ଥିତିରେ ଏପର୍ଯ୍ୟନ୍ତ ବି ଅଛନ୍ତି। ସିପ୍ରା ମ୍ୟାଡାମ, ବିଜୁ ଜନତା ଦଳର ନେତା ଏବଂ ନେତ୍ରୀ ଯେଉଁମାନେ ଏ ବାବଦରେ ସ୍ପଷ୍ଟୀକରଣ ବା ଉତ୍ତର ରଖୁଛନ୍ତି ତାହା ସାଧାରଣ ଲୋକଙ୍କୁ କନଭିନ୍ସ କରିପାରନି ଏପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଆଗାମୀ ସମୟରେ ହଁ, ସମୟ ନାହିଁ ମୋ ପାଖରେ ଆଉ।
ନା ନା, ଗୋଟେ ମିନିଟ୍। ଯୋଉ ଚଣ୍ଡିଖୋଲର ଉଦାହରଣ ଦଉଥିଲେ, ସେ ଚଣ୍ଡିଖୋଲରେ ଲୋକଙ୍କର ଉତ୍ସାହ ମଧ୍ୟ ଦେଶବାସୀ ଓଡ଼ିଶାବାସୀ ଦେଖିଲେ ଏବଂ ସେ ଚଣ୍ଡିଖୋଲରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶାର ଅଧିକରୁ ଅଧିକ ପଦ୍ମ ଫୁଟାଅ।
ହଁ ହଁ, ଓକେ, ଠିକ ଅଛି। ସବୁ ଉତ୍ସାହ ଥାଇକିରି ଯଦି ଆପଣ ମେଣ୍ଟ କରିବେ ତାହେଲେ ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଅବୁଝା ରହିବ ଯେ ୟା ପଛରେ ପ୍ରକୃତରେ କୋଉ ସ୍ୱାର୍ଥ ରହିଛି, ରାଜ୍ୟର ସ୍ୱାର୍ଥ କ'ଣ, ଦେଶର ସ୍ୱାର୍ଥ କ'ଣ, ନା ରାଜନୈତିକ ସ୍ୱାର୍ଥ ଆପଣମାନଙ୍କ ପାଇଁ ବହୁତ କିଛି ଗୁରୁତ୍ୱ ରଖେ, ସେଇଥିପାଇଁ ଏଭଳି ଏକ ମେଣ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସିପ୍ରା ମ୍ୟାଡାମ, ଅଭିଷେକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।